ପାରାଦୀପରେ ପିଆଇସିଟି କମ୍ପାନୀ ଶ୍ରମିକଙ୍କ ଉପରେ ଅତ୍ୟାଚାର କରୁଛି। ବିନା ଦୋଷରେ ଅନେକ ଶ୍ରମିକଙ୍କୁ କମ୍ପାନୀରୁ ଛଟେଇ କରିଛି, ଯାହାଦ୍ୱାରା ଉକ୍ତ ଶ୍ରମିକ ଓ ତାଙ୍କ ପରିବାର ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ପାରାଦୀପ ବନ୍ଦରରେ କାମ କରୁଥିବା ଘରୋଇ କମ୍ପାନୀଙ୍କ ସହିତ ବନ୍ଦର ଅଧ୍ୟକ୍ଷଙ୍କ ରହିଛି ଅସାଧୁ ମେଣ୍ଟ। ଫଳରେ ସାଧାରଣ ଶ୍ରମିକମାନେ ଶୋଷଣର ଶିକାର ହେଉଛନ୍ତି। ବନ୍ଦର ଅଧ୍ୟକ୍ଷ ପିଏଲ୍ ହାରନାଥ ବନ୍ଦରରେ ଯୋଗଦେବା ପରେ ପାରାଦୀପ ବନ୍ଦରରେ ବ୍ୟାପକ ହରିଲୁଟ୍ ହୋଇଛି। ତେଣୁ ବନ୍ଦର ଅଧ୍ୟକ୍ଷଙ୍କ ବିରୋଧରେ ସିବିଆଇ ତଦନ୍ତ କରିବାକୁ ଦାବି କରିଛି ପାରାଦୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନ। ଏକ ସାମ୍ବାଦିକ ସମ୍ମିଳନୀରେ ୟୁନିୟନର କାର୍ଯ୍ୟକାରୀ ସଭାପତି ସୁଧାକର ମନ୍ତ୍ରୀ ଓ ମୁଖ୍ୟ ଉପଦେଷ୍ଟା ସତ୍ୟସାରଥୀ ମହାନ୍ତିଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗଦେଇ ପାରାଦୀପ ବନ୍ଦରରେ ଚାଲିଥିବା ବ୍ରିଟିଶ ଶାସନକୁ ବିରୋଧ କରିଛନ୍ତି। ବନ୍ଦର ଅଧ୍ୟକ୍ଷଙ୍କ ନିର୍ଦ୍ଦେଶରେ ଶ୍ରମିକମାନଙ୍କୁ ଘରୋଇ କମ୍ପାନୀ ଶୋଷଣ କରୁଥିବା ବେଳେ 2023 ମସିହାଠାରୁ ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲ 17 ଜଣ ଶ୍ରମିକଙ୍କୁ ବିନା କାରଣରେ ଛଟେଇ କରିଥିଲା, ଯାହାକୁ ବିରୋଧ କରି ଶ୍ରମିକ ସଂଗଠନ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲା ଏବଂ ପ୍ରଶାସନର ଅନୁରୋଧ କ୍ରମେ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ନିଷ୍ପତ୍ତି ହୋଇଥିଲା। ମାତ୍ର ବନ୍ଦରର ଚାପରେ ଆନ୍ଦୋଳନ ପ୍ରତ୍ୟାହାର ପରେ ମଧ୍ୟ 12 ଜଣଙ୍କ ନାମରେ ମିଥ୍ୟା କେସ୍ ରୁଜୁ କରି ଗିରଫ କରାଯାଇଥିଲା। ଏପର୍ଯ୍ୟନ୍ତ ସେମାନଙ୍କୁ ନିଯୁକ୍ତି ମିଳିନଥିବା ବେଳେ ସେମାନଙ୍କ ପରିବାର ଏବେ ଭୋକ ଉପାସରେ। ତେଣୁ ସାଧାରଣ ଶ୍ରମିକଙ୍କୁ ଶୋଷଣ କରୁଥିବା ବନ୍ଦର ଅଧ୍ୟକ୍ଷ ପିଏଲ୍ ହାରାନନ୍ଦଙ୍କ ଅଧ୍ୟକ୍ଷତା ସମୟରେ ବନ୍ଦରରେ କରାଯାଇଥିବା ବିଭିନ୍ନ କାର୍ଯ୍ୟ ବନ୍ଦର ଅଧ୍ୟକ୍ଷଙ୍କ ଉପରେ ସିବିଆଇ ତଦନ୍ତ କରାଯିବାକୁ ୟୁନିୟନ ଦାବି କରିଛି।
ମୋ ନାଁ ହେଉଛି ସୁଧାକର ମନ୍ତ୍ରୀ। ମୁଁ ପାରାଦୀପ ଶ୍ରମିକ କର୍ମଚାରୀ ୟୁନିୟନର କାର୍ଯ୍ୟକାରୀ ସଭାପତି ରହିଛି। ଆଜିର ପ୍ରେସମିଟ୍ ହେଉଛି ଆମର ଗତ 11/12/2023 ତାରିଖ ଠାରୁ ପିଆଇସିଟି କମ୍ପାନୀ କର୍ତ୍ତୃପକ୍ଷ ବିନା କାରଣରେ 12 ଜଣ ଶ୍ରମିକଙ୍କୁ ଏବଂ ଆଇନ ବହିର୍ଭୂତ ଭାବରେ, ଆଇନର ଅନୁସରଣ ନ କରି ତାଙ୍କୁ ବେଆଇନ ଭାବରେ ଛଟେଇ କରିଦେଇଛନ୍ତି। ଏତଦ୍ ବ୍ୟତୀତ ଆହୁରି 5 ଜଣ ଶ୍ରମିକଙ୍କୁ ବି ବେଆଇନ ଭାବରେ ସେକ୍ସନ 25F ID ଆକ୍ଟକୁ ଭାୟୋଲେଟ୍ କରି ଛଟେଇ କରି 17 ଜଣଙ୍କୁ ଛଟେଇ କରିଦେଇଛନ୍ତି ଏବଂ 12 ଜଣ ଶ୍ରମିକଙ୍କୁ ବିନା କାରଣରେ ମକଦ୍ଦମାରେ ଛନ୍ଦି ଦେଇଛନ୍ତି। ତାଙ୍କ ସହିତ 5 ଜଣ କର୍ମକର୍ତ୍ତା ୟୁନିୟନ ମଧ୍ୟ ଛନ୍ଦି ଦେଇଛନ୍ତି ଏବଂ ତାଙ୍କୁ ତତ୍କାଳୀନ ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କୁ ଧରି ଏବଂ ଆମ ସେଇ ଏଫଆଇଆରଟାକୁ, ପିଆଇସି କରିଥିବା ଏଫଆଇଆରଟାକୁ କୋର୍ଟକୁ ପଠାଇ ଦେଇଛନ୍ତି। ଆମର କହିବା କଥା ହେଉଛି, ଆମେ ଚିଫ୍ ଆଡଭାଇଜର ମହୋଦୟଙ୍କୁ ସେ କଥା କହିଛୁ, ଆମର ସତ୍ୟସାରଥୀ ମହାନ୍ତିକି, ଯେ ଆପଣ ସରକାରୀ ସ୍ତରରେ ଏଇଟାକୁ ନିଅନ୍ତୁ ଏବଂ ୟାପରେ ସାନି ନିରପେକ୍ଷ ତଦନ୍ତ କରନ୍ତୁ ଯେ ଏଫଆଇଆର ସତ୍ୟ କି। ଯଦି ଏଫଆଇଆର ସତ୍ୟ ନୁହେଁ, ଇଏ ମକଦ୍ଦମା ଉଠେଇ ଦିଅନ୍ତୁ କୋର୍ଟରୁ ଏବଂ ଯଦି ଇଏ ବେଆଇନ ଭାବରେ ଛଟେଇ ହେଇଛି, ତାହେଲେ ତାଙ୍କୁ ପୁନଃନିଯୁକ୍ତି ଚାକିରିରେ କରନ୍ତୁ। ଏଇଟା ହେଉଛି ଆମର ବକ୍ତବ୍ୟ। ଏବଂ ଦ୍ୱିତୀୟ କଥା ହେଉଛି, ପାରାଦୀପ ପୋର୍ଟ ଚେୟାରମ୍ୟାନ ମୋ ଉପରେ ଉତ୍କ୍ଷିପ୍ତ ହେଇକିରି ଏ କଥା ମୁଁ ପ୍ରଧାନମନ୍ତ୍ରୀ ଅଫିସକି ଲେଖିବାରୁ ସିଏ ଟ୍ରାଫିକ ମ୍ୟାନେଜର ଜରିଆରେ ମୋର ଗୋଟେ ପର୍ସନାଲ ଗେନ୍, ବ୍ୟକ୍ତିଗତ ଲାଭ ପାଇଁ ମୋ କଥା ଲେଖିଛି ବୋଲି ସେ ଅଭିଯୋଗ କରିଛନ୍ତି। ମୁଁ ତାକୁ ଖଣ୍ଡନ କରି ଲେଖିଛି ତାଙ୍କ ପାଖକୁ ଏବଂ ମୁଁ ମଧ୍ୟ ସାଇମଲ୍ଟେନିୟସଲି ସମସ୍ତରେ କହୁଛି, ଠିକ୍ ଅଛି, ପର୍ସନାଲ ଗେନ୍ ମୁଁ କରୁଛି କି ପାରାଦୀପ ଚେୟାରମ୍ୟାନ ତାଙ୍କର ପର୍ସନାଲ ଗେନ୍ ପାଇଁ, ବ୍ୟକ୍ତିଗତ ଲାଭ ପାଇଁ କମ୍ପାନୀମାନଙ୍କ ସହିତ ଭିତିରି ହାତ ରଖି ଆଜି ଶ୍ରମିକ କର୍ମଚାରୀମାନଙ୍କର ତଣ୍ଟିରେ ଛୁରୀ ଦେଇଛନ୍ତି, ଏକଥା ସତ୍ୟ। ତାପରେ ସିବିଆଇ ତଦନ୍ତ କରାଯାଉ, ମୁଁ ମଧ୍ୟ ଦାବି କରୁଛି। ଆମ ପାରାଦୀପ ଚେୟାରମ୍ୟାନ ସମୟରେ ବହୁ କିଛି ଘୋଟାଲା ହେଇଛି ଏବଂ ଯେତେ ପ୍ରାଇଭେଟ କମ୍ପାନୀ ଏଠି ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଚେୟାରମ୍ୟାନଙ୍କର ଏଇ ଅସତ୍ ସମ୍ପର୍କ ରହିଛି ବୋଲି ମୋର ମନେ ହୁଏ ଏବଂ ତାପରେ ଗୋଟେ ସ୍ୱତନ୍ତ୍ର ତଦନ୍ତ କରାଗଲେ ପ୍ରକୃତ ସତ୍ୟ କଥା ପଦାକୁ ଆସିବ।
ଅନ୍ୟପଟେ ଏହି ଶ୍ରମିକ ୟୁନିୟନରେ ନୂତନ କରି ମୁଖ୍ୟ ଉପଦେଷ୍ଟା ଭାବେ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି ଯୋଗଦେଇ ପିଆଇସିଟିରେ କାମ କରୁଥିବା ଶ୍ରମିକଙ୍କ ପ୍ରତି ହୋଇଥିବା ଅନ୍ୟାୟ ବିରୋଧରେ ଲଢ଼େଇ କରିବା ସହ ବର୍ତ୍ତମାନ ରାଜ୍ୟ ଏବଂ କେନ୍ଦ୍ରରେ ଡବଲ ଇଞ୍ଜିନ ସରକାର ଥିବାରୁ ଦରକାର ପଡ଼ିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
Bureau report, Om TV Odia.